ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ କର୍ମ ମାର୍ଗ ଆଉ ଭକ୍ତି ମାର୍ଗ କେଉଁଟା ଶ୍ରେଷ୍ଠ। ତ ମ୍ୟାକ୍ସିମମ୍ ଦେଖିବେ ଆପଣ, ସମସ୍ତେ କହିବେ ଯେ କର୍ମ ମାର୍ଗ ହିଁ ଶ୍ରେଷ୍ଠ। କର୍ମ କରିବା ଦ୍ୱାରା ତ ଫ୍ୟାମିଲି ମେଣ୍ଟେନ୍ ହେଉଛି, ଆଉ ଭକ୍ତି କଲେ କ'ଣ ଫ୍ୟାମିଲି ମେଣ୍ଟେନ୍ ହେଇପାରିବ କି? କିନ୍ତୁ ଆଜି ଆମେ ଆନାଲିସିସ୍ କରିବା ଯେ ଏକ୍ଜାକ୍ଟଲି କେଉଁ ପ୍ରୋସେସଟା ସବୁଠୁ ବେଶୀ ବେନିଫିସିଆଲ୍। ତ ଆପଣ ଦେଖନ୍ତୁ, ଯେଉଁ ଆମେ କର୍ମ କରୁଛନ୍ତି, ଓଭିୟସଲି ଆମେ ବହୁତ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ କେଉଁଥିପାଇଁ କରୁଛନ୍ତି? ଦେଖନ୍ତୁ, ଆମେ ଏଇଥିପାଇଁ କରୁଛନ୍ତି ଯେ ଆମର ଯେଉଁ ଫ୍ୟାମିଲି ଅଛି ତାକୁ ମେଣ୍ଟେନ୍ କରିବା ପାଇଁ ଆମେ କର୍ମ କରୁଛନ୍ତି। ତ ଫ୍ୟାମିଲି ମାନେ ଏବେ କ'ଣ ଆସୁଛି, ଯେଉଁ ଆମର ପିଲାମାନେ ଅଛନ୍ତି, ଆମ ସ୍ତ୍ରୀ ଅଛନ୍ତି, ଆମ ବାପା ମା ଅଛନ୍ତି, ତ ମାନେ ରିଲେସନସିପ୍ଟା ହେଉଛି ପ୍ରେମର ରିଲେସନସିପ୍। ତ ଏକ୍ଜାକ୍ଟଲି ଆମେ ପ୍ରିଫରେନ୍ସ କାହାକୁ ଦେଲେ? ପ୍ରେମର ରିଲେସନସିପ୍ଟା ପାଇବା ପାଇଁ ଆମେ କର୍ମ କରୁଛନ୍ତି, ରାଇଟ୍? ତ ଆମର ପ୍ରିଫରେନ୍ସଟା ହେଉଛି ପ୍ରେମ, ସେଥିପାଇଁ ଆମେ କର୍ମ କରୁଛନ୍ତି। ତ ଏକ୍ଜାକ୍ଟଲି ସେଇଟା ଗୋଟେ ସିନାରିଓ ନେବା। ଯେମିତି ଦେଖନ୍ତୁ, ଆପଣଙ୍କ ଘରକୁ ଏବେ ଜଣେ କୁକ୍ ଆସୁଛନ୍ତି ଆପଣ ଖାଇବା ବନେଇବା ପାଇଁ। କୁକ୍ 3 ଟାଇମ୍ ଆସୁଛନ୍ତି, ଖାଇବା ବନାଉଛନ୍ତି, ଆପଣ ତାଙ୍କ ଦ୍ୱାରା 3 ଟାଇମ୍ ଖାଇବା ଆପଣ ପାଉଛନ୍ତି। କିନ୍ତୁ ଏକ୍ଜାକ୍ଟଲି ଆପଣ ଆପଣଙ୍କ କୁକ୍କୁ ବେଶୀ ଭଲ ପାଆନ୍ତି ନା ଆପଣଙ୍କ ପୁଅ ଝିଅକୁ ବେଶୀ ଭଲ ପାଆନ୍ତି? ପୁଅ ଝିଅ ପାଇଁ ଆପଣଙ୍କୁ ଟ୍ୟୁସନ୍ ଫି ଦେଉଛନ୍ତି, କଲେଜରେ ପଢ଼ାଇବା ପାଇଁ ତାଙ୍କୁ ପଇସା ଦେଉଛନ୍ତି, କିନ୍ତୁ ତଥାପି ଆପଣ ବେଶୀ ଭଲ ପାଆନ୍ତି ପୁଅ ଝିଅକୁ, ଆପଣ ସ୍ତ୍ରୀକୁ ଭଲ ପାଆନ୍ତି, ବାପା ମାଆକୁ ଭଲ ପାଆନ୍ତି। ସେମାନେ ହୁଏତ ଆପଣଙ୍କ ପାଇଁ ଖାଇବା ବନାଉନାହାନ୍ତି କିମ୍ବା ବହୁତ ପ୍ରକାର ବେନିଫିଟ୍ ଆପଣଙ୍କୁ ଦେଉନାହାନ୍ତି, ଫାଇନାନ୍ସିଆଲ୍ ବେନିଫିଟ୍ ଦେଉନାହାନ୍ତି, କିନ୍ତୁ ଷ୍ଟିଲ୍ ଆପଣ ଭଲ ପାଉଛନ୍ତି। ତାପରେ ଦେଖନ୍ତୁ, କୁକ୍ ଯେଉଁ ଆପଣଙ୍କ ପାଇଁ ଖାଇବା ବନାନ୍ତି, ତାଙ୍କର କଣ୍ଡିସନ୍ ସେ କେବଳ ଆପଣଙ୍କ ପାଇଁ ଖାଇବା ବନେଇବେ ଆଉ ତା ପାଇଁ କିଛିଟା ଅର୍ଥ ବି ନେବେ ତା ବଦଳରେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଯଦି ଏବେ ଦେହ ଖରାପ ଅଛି କିମ୍ବା ଅନ୍ୟ କୌଣସି ହେଲ୍ପ ଦରକାର, ସିଏ ଦେବେନି, କୁକ୍ ଦେବେନି। କିନ୍ତୁ ଆପଣଙ୍କର ଯେଉଁ ପୁଅ ଝିଅ କିମ୍ବା ସ୍ତ୍ରୀ, ସେମାନେ କୌଣସି ପ୍ରକାର ହେଲ୍ପ କରିବା ପାଇଁ ଏବେ ପ୍ରସ୍ତୁତ ଅଛନ୍ତି। କାହିଁକି ନା ତାଙ୍କ ରିଲେସନସିପ୍ଟା ହେଉଛି ଭଲ ପାଇବା ରିଲେସନସିପ୍। ତ ସେମିତି ଟାଇପ୍ର ଆପଣ ଦେଖନ୍ତୁ, ଯିଏ ବି କର୍ମ ମାର୍ଗରେ ଏବେ କର୍ମ କରୁଛନ୍ତି, ଧରାଯାଉ କୁକ୍ ଏବେ କର୍ମ ମାର୍ଗରେ କର୍ମ କରୁଛନ୍ତି, ତାଙ୍କୁ ଏବେ ପ୍ରତି ସପ୍ତାହରେ ଦିନେ ଛୁଟି ଦରକାର କିମ୍ବା କୌଣସି ଫେଷ୍ଟିଭାଲ୍ ଟାଇମ୍ରେ ଆସିଲେ ବି ଛୁଟି ଦରକାର। ଆଉ ତାପରେ କର୍ମ କରିବା ବଦଳରେ ତାଙ୍କୁ କିଛି ଅର୍ଥ ଦରକାର, ତା ଦ୍ୱାରା ହିଁ ସେ କର୍ମ କରୁଛନ୍ତି। କିନ୍ତୁ ଆପଣ ଏବେ ଦେଖନ୍ତୁ ଯେ ଧରାଯାଉ ଆମ ଘରମାନଙ୍କରେ ମା ବି ରୋଷେଇ କରନ୍ତି। କେଉଁଥିପାଇଁ ରୋଷେଇ କରନ୍ତି? ତାଙ୍କର କିଛି ଏକ୍ସପେକ୍ଟେସନ୍ ନଥାଏ ଯେ ମୋତେ ସାଲାରୀ ମିଳିବ କିମ୍ବା ମୋତେ କିଛିଟା ବେନିଫିଟ୍ ମିଳିବ, ସେଥିପାଇଁ ନୁହେଁ। କିମ୍ବା କୌଣସି ଫେଷ୍ଟିଭାଲ୍ ଟାଇମ୍ରେ ସେ ଅଧିକ ଆହୁରି ରୋଷେଇ କରନ୍ତି, ତାଙ୍କୁ କୌଣସି ଛୁଟି ଦରକାର ନାହିଁ। ଏଇଥିପାଇଁ ଯେହେତୁ ଆମ ସମସ୍ତଙ୍କ ପାଇଁ ଭଲ ପାଉଛନ୍ତି, ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ ଖାଇବାଟା ବନାନ୍ତି ଆଉ ବେଷ୍ଟ କ୍ୱାଲିଟିର ଖାଇବା ବନାନ୍ତି, କୁକ୍ ଠାରୁ ବି ବେଷ୍ଟ କ୍ୱାଲିଟିର ଖାଇବା ବନାନ୍ତି। ତେଣୁ ଦେଖନ୍ତୁ, କର୍ମ ଆମେ ଯେତେବେଳେ କରୁଛନ୍ତି ଯେ ଭକ୍ତି ମାର୍ଗରେ ପ୍ରେମ ମାଧ୍ୟମରେ, ତେଣୁ ଯିଏ କର୍ମ କରୁଛି ସେ ବି ବେନିଫିଟ୍ ପାଉଛି। ଆଉ ତାପରେ ଆପଣ ଦେଖନ୍ତୁ, ମାଆଙ୍କ ହାତରୁ ଖାଇବାଟା ଆପଣ ବେଶୀ ପସନ୍ଦ କରି ରେଦର ଦେନ୍ କୁକ୍ ଠାରୁ। ତା ମାନେ ଯିଏକି କର୍ମ ମାର୍ଗରେ ଏବେ ଯିଏ ଯେଉଁଟା ରେଜଲ୍ଟଟା ମିଳୁଛି, ସିଏ ବି ବେଶୀ ବେନିଫିଟ୍ ପାଏ ଯଦି ଭକ୍ତି ମାର୍ଗରେ ସେ କର୍ମଟା ହେଉଛି। ତେଣୁ ଏକ୍ଜାକ୍ଟଲି ଦେଖନ୍ତୁ, ଆମ ସୋସାଇଟିରେ ଯେତେ ପ୍ରକାର ଚିଟିଂ ଚାଲିଛି, ଏଇଥିପାଇଁ ଯେହେତୁ ସମସ୍ତେ କର୍ମ ମାର୍ଗକୁ ହିଁ ପ୍ରାୟୋରିଟି ଦେଉଛନ୍ତି। ଯେମିତି ଏକ୍ଜାକ୍ଟଲି ଦେଖନ୍ତୁ, ସପୋଜ ଜଣେ ଏବେ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ତ ତାଙ୍କର ମେନ୍ ବେନିଫିଟ୍ ହେଉଛି ମୁଁ କର୍ମ ମାଧ୍ୟମରେ କେମିତି ଅଧିକ ପଇସା ଇନକମ୍ କରିବି। ତେଣୁ ଯେତେ ମାନେ ମିନିମମ୍ ୱେରେ ମୁଁ ଅଧିକ ପଇସା ଇନକମ୍ କରିବି, ତେଣୁ ସେଇ ହିସାବରେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ସମାଜ ପ୍ରତି ତାଙ୍କର କୌଣସି ଭକ୍ତି ନାହିଁ। ତେଣୁ ଏକ୍ଜାକ୍ଟଲି ଦେଖନ୍ତୁ, ଯେଉଁ ଭକ୍ତି ମାର୍ଗ, ଆମେ ଯେହେତୁ ଭଗବାନଙ୍କୁ ଭକ୍ତି କରୁଛନ୍ତି, ତେଣୁ ତାଙ୍କର ଯେଉଁ ସଂସାର ସମସ୍ତଙ୍କୁ ଆମେ ଭଲ ପାଇବା ଆଉ ତା ମାଧ୍ୟମରେ ଆମେ କର୍ମ କରିବା, ସେଇଟା ହେଉଛି ସବୁଠୁ ବେନିଫିସିଆଲ୍। କାହିଁକି ନା ନିଜେ ଆମେ ବହୁତ ଆନନ୍ଦିତ ହିସାବରେ ରହିବା। ଆଉ ଭଗବାନଙ୍କୁ ଯେହେତୁ ଆମେ ଭଲ ପାଉଛନ୍ତି, ତେଣୁ ଦେଖନ୍ତୁ, ଆମେ ଯେହେତୁ ଫ୍ୟାମିଲିକୁ ଏବେ ଭଲ ପାଉଛନ୍ତି, ଫ୍ୟାମିଲିରେ ସମସ୍ତେ କଣ୍ଡିସନ୍ ହେଇକି ଅଛନ୍ତି, ତେଣୁ ତାଙ୍କ ପାଇଁ ଆମକୁ ସାଲାରୀ ଆଣିବାକୁ ପଡ଼ୁଛି ତାଙ୍କୁ ପୋଷିବା ପାଇଁ। କିନ୍ତୁ ଯେହେତୁ ଭଗବାନଙ୍କୁ ଆମେ ଯେତେବେଳେ ଭକ୍ତି କରିବା, ଯେତେବେଳେ ଭଗବାନ ସବୁ ଜିନିଷର ସୋର୍ସ ନିଜେ, ତେଣୁ ଅଟୋମେଟିକାଲି ତ ବହୁତ ଜିନିଷ ଆମକୁ ଦେଇପାରିବେ, ଯେଉଁଟାକି ଆମେ ଇଜିଲି ଏଇ ଲାଇଫ୍ଟାକୁ ମେଣ୍ଟେନ୍ କରିପାରିବା। ଯେମିତି ଦେଖନ୍ତୁ, ଆମେ ଯେତେ ପ୍ରକାର ଆମ ଲାଇଫ୍ରେ ଦରକାର ସବୁ ଜିନିଷ ତ ପ୍ରକୃତିରୁ ହିଁ ମିଳେ। ଯେମିତି ଆମ ଖାଇବା ପାଇଁ ଯେତେ ପ୍ରକାର ଭେଜିଟେବୁଲ୍ସ, ଫ୍ରୁଟ୍ସ, କିମ୍ବା ଅର୍ଥ ପାଇଁ ଆମେ ଦେଖନ୍ତି ଯେମିତି ଆମର ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ, ରୂପା, ତାପରେ ବିଭିନ୍ନ ପ୍ରକାର ଜିନିଷ ଅଛି ମିଳେ, ତା ସହିତ ତୈଳ, ସବୁ ପ୍ରକାର ପ୍ରକୃତିରୁ ମିଳେ। ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ତାହେଲେ ପ୍ରକୃତିରୁ ଆମେ ସବୁ ପ୍ରକାର ଜିନିଷ ବହୁତ ଇଜିଲି ଆଭେଲେବୁଲ୍ ହେଇପାରିଲେ ଆଉ ମିନିମମ୍ ଏଫର୍ଟରେ ଆମ ଲାଇଫ୍ ବହୁତ ସୁନ୍ଦର ଭାବରେ, ଯେହେତୁ ସମସ୍ତଙ୍କୁ ଆମେ ଭଲ ପାଉଛନ୍ତି, ତେଣୁ ବହୁତ ସୁନ୍ଦର ଭାବରେ ହେଇପାରିବ। ତେଣୁ ସେଇ ହିସାବରେ ଦେଖନ୍ତୁ, ଭକ୍ତି ମାର୍ଗ ତା ମାନେ ନୁହେଁ ଯେ ଆମେ କିଛି କର୍ମ କରିବାନି, ଭକ୍ତି ଦ୍ୱାରା ହିଁ କର୍ମ କରିବା। ଏଇ ଯେଉଁ ମାଇଣ୍ଡ ସେଟ୍ଟା ସବୁଠୁ ବେନିଫିସିଆଲ୍। ଆଉ ଦେଖନ୍ତୁ, ଆମେ ଯେଉଁ କୁହନ୍ତି ଯେ କର୍ମ, ଆକ୍ଚୁଆଲି ଭଗବତ ଗୀତାରେ ଦିଆହେଇଛି କର୍ମ ମାର୍ଗ। ଆପଣଙ୍କୁ ଭଗବାନଙ୍କୁ ଯୋଗ କରିବା ପାଇଁ କର୍ମ ଯୋଗ ହିସାବରେ କର୍ମ କରିବେ, କର୍ମ ନୁହେଁ, କର୍ମ ଯୋଗ। ତେଣୁ ସେହି ହିସାବରେ ଭକ୍ତି ଯୋଗରେ କର୍ମ କରିବା ସବୁଠୁ ବେନିଫିସିଆଲ୍ ଆଉ ସମସ୍ତେ ବହୁତ ଆନନ୍ଦରେ ରହିପାରିବେ। ତେଣୁ ଆପଣଙ୍କୁ ଏବେ ପ୍ରଶ୍ନ ଯେ ଏକ୍ଜାକ୍ଟଲି ଆପଣ କେଉଁ ମାର୍ଗଟା ସବୁଠୁ ଶ୍ରେଷ୍ଠ ମନେ କରୁଛନ୍ତି, ସେହି ହିସାବରେ ଆମ କମେଣ୍ଟରେ ଲେଖିବେ। ହରେ କୃଷ୍ଣ।